ଏବଂ ସବୁ କିଛି ଲୁଟି ନେଇଛନ୍ତି। ଖୋଦ୍ ରାଜଧାନୀରୁ ଏଭଳି ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର କଳିଙ୍ଗବିହାର ଅଞ୍ଚଳରେ ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ଲୁଟି ନେଇଛନ୍ତି ସୁନା ଅଳଙ୍କାର ଏବଂ ଯାହା କିଛି ସିସିଟିଭିରେ ପୁରା ସେ ଦୃଶ୍ୟ କଏଦ ହୋଇଛି। କେମିତି ଲୁଟେରା ଆସିଲେ, କେମିତି ମାଗିଲେ ଏବଂ ତାଙ୍କର ଯେଉଁ ତରିକା ଥିଲା ତାହା ମଧ୍ୟ ପ୍ରତିଟି ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସ୍କୁଟିରେ ଆସିଥିଲା ଲୁଟେରା, ମୁହଁରେ ପିନ୍ଧିଥିଲା ମାସ୍କ। ଆପଣଙ୍କୁ ଦେଖାଉଛୁ ସେ ଏକ୍ସକ୍ଲୁସିଭ ଭିଜୁଆଲ, ଯାହା ଆପଣ ଦେଖିପାରୁଛନ୍ତି ମୁହଁରେ କେମିତି ମାସ୍କ ପିନ୍ଧିଥିଲା ଲୁଟେରା ଜଣକ। ଦୋକାନରେ ପଶି ସୁନା ଚେନ୍ ଦେଖିଲା, ହାତରେ ବ୍ରେସଲେଟ ପିନ୍ଧିଲା, ମୁଦି ବି ପିନ୍ଧିଲା। ଆଉ ହିସାବ କଲା ବେଳକୁ ଦୋକାନୀ ମୁହଁରେ ସ୍ପ୍ରେ ମାରି ଦୁଇଟି ସୁନା ଚେନ୍, ପାଞ୍ଚଟି ମୁଦି ନେଇ ଚମ୍ପଟ ମାରିଛି ଲୁଟେରା, ଯାହାର ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଘଟଣା ସେହି ସମୟରେ ହୋଇଛି ଯେତେବେଳେ ଦୋକାନର ମାଲିକାଣୀ ଘରକୁ ଖାଇବାକୁ ଯାଇଥିଲେ। ଦୋକାନରେ ଦୋକାନୀ ଏକୁଟିଆ ଥିବାର ସୁଯୋଗ ନେଇ ଅଳଙ୍କାର ଲୁଟି ନେଇ ଫେରାର ହୋଇଗଲା ଲୁଟେରା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ରାସ୍ତା, ଦୋକାନର ସିସିଟିଭି, ସ୍ଥାନୀୟ ଅଞ୍ଚଳର ସିସିଟିଭି ଦେଖି ପୋଲିସ ଲୁଟେରାକୁ ଖୋଜୁଛି। ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱରରେ କେମିତି ଲୁଟେରା ମାତିଛନ୍ତି। ଶୈଳଶ୍ରୀ ବିହାରରେ ପୋଲିସଙ୍କର ଜଣେ ମାଙ୍କ ଠାରୁ ମଧ୍ୟ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ପୁଣି ଏଭଳି ଖବର ସାମ୍ନାକୁ ଆସୁଛି, ଯାହା ରାଜଧାନୀରେ ଚୋରି ରାହାଜାନି ଯେତେବେଳେ ବଢ଼ି ଚାଲିଛି, ଯାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କୋଉଭଳି ଭାବରେ ଚୋର ଦୁର୍ବୃତ୍ତମାନେ ଏଭଳି ଚୋରି କରୁଛନ୍ତି, ଅଭିନବ ଉପାୟ ଆପଣାଉଛନ୍ତି, ଏ ଦୃଶ୍ୟ ହିଁ ଦେଖି ଆପଣ ସ୍ପଷ୍ଟ ଭାବରେ ଅନୁମାନ କରୁଥିବେ।
ସେ ତ ମାସ୍କ ପିନ୍ଧିକିନା ଆସିଥିଲେ, ଗୋଟେ ହ୍ୱାଇଟ୍ କଲର ଆକ୍ଟିଭା ସ୍କୁଟି ନେଇକି ମାସ୍କ ପିନ୍ଧିକି ଆସିଥିଲେ। କହିଲେ କି ଭଉଣୀର ବାହାଘର ଅଛି, ଚେନ୍ ଆଉ ଟିକେ ଜେଣ୍ଟସ୍ ମୁଦି, ଲେଡିସ୍ ମୁଦି ଦେଖାନ୍ତୁ। ତ ସେ ଦେଖି ବି ଥିଲେ, ଚୁଜ୍ ବି କରିଥିଲେ କିଛିଟା। କହିଲେ ଘର ଲୋକ ମା ହେରିକା ଆସୁଛନ୍ତି, ସେମାନେ ଦେଖିକିନା ନେବେ, ଆଉ ମୁଁ ଯଦି ହବ କିଛିଟା ପେମେଣ୍ଟ କରିଦେବି। ତ କରିଦେବି ବୋଲି କହିକି କହିଲେ ହିସାବଟା ମୋତେ କରିକି ଦିଅନ୍ତୁ। ତ ଷ୍ଟାଫ୍ ଯିଏ ସେ ହିସାବ କରୁଥିଲେ କେତେ ଟୋଟାଲ, କେତେ ୱେଟ୍ ଅଛି, କେତେ କ'ଣ ହବ ବୋଲି ହିସାବ କଲା ଭିତରେ ସେ ମୁଦିଟା ହାତରେ ପଶେଇ ଚେକ୍ କରିଥିଲେ, ମୁଦିଟା କେମିତି କ'ଣ ଦେଖାଯାଉଛି ଚେକ୍ କରିକି ସାଙ୍ଗେ ସାଙ୍ଗେ ଡାହାଣ ହାତରେ ଆପଣଙ୍କର ଯୋଉ ସ୍ପ୍ରେ ପକେଇକି ସାଙ୍ଗେ ସାଙ୍ଗେ ସିଏ ମାନେ ସ୍କୁଟି ଧରିକି ସ୍ପିଡିରେ ହିଁ ପଳେଇଥିଲେ।
ଆଚ୍ଛା, ଆପଣ ସିଏ ଆପଣଙ୍କ ପାଖକୁ ଆଗରୁ କେବେ ଆସିଛନ୍ତି କି ଦୋକାନକୁ? ଆପଣ ଦେଖିଛନ୍ତି?
ମୁଁ ତ ସାର୍ ମାସ୍କଟା ଅଛି, ମୁଁ ବି ଫେସ୍ଟା ଜାଣିପାରୁନି ମାନେ କିଏ ବୋଲିକିନା। କିନ୍ତୁ ଆମ ଷ୍ଟାଫ୍ ଯିଏ ସେ କହୁଛନ୍ତି ସେ ଆଗରୁ ବି ଆସୁଛନ୍ତି, ମୁଁ ବି ତାଙ୍କୁ ଜିନିଷ ଦେଇଛି, ସେ ଆଗରୁ ଆସି ନେଇଛନ୍ତି ବୋଲି। ମାସ୍କଟା ନଥିଲେ ଆମେ ହୁଏତ ବି ଜାଣିପାରିଥାନ୍ତୁ ସେ ଆସୁଛନ୍ତି କି ନ ଆସୁଛନ୍ତି।
କହିଲା ମୋତେ ହଁ ଜେଣ୍ଟସ୍, ଏ ଯୋଉ ଜେଣ୍ଟସ୍ ଚେନ୍ ତ ଦେଖିବା ପାଇଁ କହିଲା। ମୁଁ କହିଲି ଜେଣ୍ଟସ୍ ଚେନ୍ ଆମର ରହୁନି, ହଉ ଲେଡ଼ିସ୍ ଚେନ୍ ଅଛି। କହିଲା ହଉ ଲେଡ଼ିସ୍ ଚେନ୍ ଦେଖାନ୍ତୁ, ଆଉ ଲେଡ଼ିସ୍ ମୁଦି ବି କିଛି ଦେଖାନ୍ତୁ। କହିଲା ହଉ, ଲେଡ଼ିସ୍ ଚେନ୍ ଫାଷ୍ଟ ଦେଖିଲା, କିଛିଟା ସିଲେକ୍ଟ କରି ବି ରଖିଲା, ଦୁଇଟା ସିଲେକ୍ଟ କରି। ତାପରେ ଲେଡ଼ିସ୍ ରିଙ୍ଗ ଦେଖିଲା, ଆଉ ଦୁଇଟା ସିଲେକ୍ଟ କରି ବି ରଖିଲା। କହିଲା ହଉ ଦୁଇଟା, ଆଉ ମୋ ପାଇଁ ଜେଣ୍ଟସ୍ ମୁଦି ଦେଖାନ୍ତୁ। ଆଉ ମୁଁ କହିଲି ହଉ, ଆଉ ଏତିକି ଅଲଗା ରଖିଦେଇକି ଜେଣ୍ଟସ୍ ମୁଦି ବି ତାଙ୍କୁ ଶୋ କରାହେଲା। ଶୋ କଲା ପରେ ବି ସେ କହିଲା ହଉ ଭାଇ, ଦୁଇଟା ତିନିଟା ସିଲେକ୍ଟ କଲା। କହିଲା ହଉ ଭାଇ, ଏତିକି ମୋ ପାଇଁ ହିସାବ କରିଦିଅନ୍ତୁ କେତେ କ'ଣ ହଉଛି, ଆଉ ତାପରେ ମୁଁ ପେମେଣ୍ଟଟା କିଛିଟା ପଠେଇଦିଅ, ମାମା ଏକା ଆସୁଛନ୍ତି, ସେମାନେ ବି କିଛିଟା ପେମେଣ୍ଟ ପଠେଇଦେବେ। ଆଉ ତାପରେ ଜଷ୍ଟ ହିସାବ ହିଁ କରୁଛି, ସେଇ ଟାଇମରେ ସେ ଜିନିଷଟା ଧରିଲା, ପେପର ସ୍ପ୍ରେ ମାରିଦେଇକି ତାକୁ ଧରିଲା ବେଳକୁ ବି ପେପର ସ୍ପ୍ରେ ମାରିଦେଲା ମୁହଁରେ। କିଛି କହି ବି ହେଲାନି କି ଦେଖି ବି ହେଲାନି, ତାକୁ ପେପର ସ୍ପ୍ରେ ମାରିଦେଇକି ପଳେଇଲା।
ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା, ଅଭିନବ ଉପାୟରେ ଲୁଟ୍ କରୁଛନ୍ତି। ଦୀପକ ଅଛନ୍ତି ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍। ଦୀପକ, ଗ୍ରାହକ ବେଶରେ ଆସିଲେ ଏବଂ ଭଉଣୀର ବାହାଘର ଅଛି ଗହଣା ଦେଖାନ୍ତୁ କହି ପୁରା ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅର୍ଥାତ୍ ଅଭିନବ ଉପାୟରେ ବର୍ତ୍ତମାନ ଲୁଟେରା ମାତିଛନ୍ତି କି, ଯାହା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଉଛି। କାହିଁକିନା ସକାଳେ ଦେଖିଲୁ ଶୈଳଶ୍ରୀ ବିହାରରେ ଜଣେ ପୋଲିସଙ୍କ ମାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେଉଛି, ତାପର କିଛି ଘଣ୍ଟା ଯାଇନି ଏଭଳି ଖବର କଳିଙ୍ଗବିହାରରୁ ଆସୁଛି।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଜଣେ ପୋଲିସ ବାବୁଙ୍କ ମାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣା ପୋଲିସର ଟେନସନ୍ ବଢ଼ାଇଥିବା ବେଳେ ଦିନ ଗୋଟାଏ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଲା, ପୁଣି ଥରେ ପୋଲିସର ଟେନସନ୍ ବଢ଼ିଯାଇଛି ଆଉ ପୋଲିସର ବିପି ମଧ୍ୟ ବଢ଼ିଯାଇଛି। ଏ ଘଟଣା ଘଟିଛି କଳିଙ୍ଗବିହାର ଲେନ୍ 4ରେ ଗୋଟିଏ ସୁନା ଦୋକାନରେ ଘଟଣା ଘଟିଛି। ଜଣେ ଲୁଟେରା ଗ୍ରାହକ ବେଶରେ ମୁହଁରେ ମାସ୍କ ପିନ୍ଧି ସୁନା ଦୋକାନକୁ ଆସିଥିଲା ଏବଂ ନିଜର ଭଉଣୀ ବାହାଘର କହି ସୁନା ଗହଣା ଦେଖିଥିଲା, ମୁଦି ଦେଖିଥିଲା, ତା ସହିତ ସୁନା ଚେନ୍ ମଧ୍ୟ ମାଗିଥିଲା। ଦୋକାନୀରେ ଥିବା ସେଲ୍ସମ୍ୟାନ୍ ମଧ୍ୟ ସୁନା ମୁଦି ଏବଂ ସୁନା ଚେନ୍ ହାତକୁ ବଢ଼ାଇ ଦେଇଥିଲେ, କିନ୍ତୁ ସେଲ୍ସମ୍ୟାନ୍ ଜାଣିନଥିଲା ଯେ ଯାହାକୁ ସେ ଗ୍ରାହକ ଭାବୁଛି ପ୍ରକୃତରେ ସେ ଗ୍ରାହକ ନୁହଁ, ସେ ଜଣେ ପେସାଦାର ଲୁଟେରା। ଏବଂ ଠିକ୍ ଯେତେବେଳେ ସେଲ୍ସମ୍ୟାନ୍ ଜଣକ ସବୁ ସୁନା ଗହଣାର ବିଲ୍ କରୁଥାଏ, ଠିକ୍ ସେତିକିବେଳେ ଯୁବକ ଜଣକ ସୁନା ଗହଣାକୁ ଧରି ନିଜ ପକେଟରେ ପୁରଉଥାଏ ଆଉ ତାକୁ ଅଟକେଇଲା ବେଳକୁ ତା ମୁହଁରେ ଅର୍ଥାତ୍ ସେଲ୍ସମ୍ୟାନଙ୍କ ମୁହଁରେ ସ୍ପ୍ରେ ମାରି ସେ ଚମ୍ପଟ ମାରିଥିଲା। ଏବଂ ଯାହା ଥାନାର ଅଭିଯୋଗ ହୋଇଛି, 5ଟି ସୁନା ମୁଦି ତା ସହିତ 2ଟି ଚେନ୍ ଧରି ଲୁଟେରା ଛୁ ମାରିଥିଲା, ଯାହାର ଦାମ ପାଖାପାଖି।
କିନ୍ତୁ ଦୀପକ, ଆମେ ଦେଖୁଛୁ ଲୁଟେରା ଯାହା ସିସିଟିଭିରେ କଏଦ ହୋଇଛି, ଲୁଟେରା ଜଣକ ଯେହେତୁ ମୁହଁରେ ମାସ୍କ ପିନ୍ଧିଛି, ଯେଉଁଥିପାଇଁ ପୋଲିସକୁ ହରଡ଼ଘଣାରେ ପଡ଼ିବାକୁ ପଡ଼ିପାରେ କି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହେବାକୁ ପଡ଼ିପାରେ କି, ଦୁର୍ବୃତ୍ତକୁ କେମିତି ଚିହ୍ନଟ କରାଯିବ। କିନ୍ତୁ ଲୁଟେରା ଜଣକ ଅନ୍ୟପଟେ ସ୍କୁଟିରେ ଆସିଛି, ତା ମଧ୍ୟ ଗୋଟେ ପୋଲିସ ପାଇଁ ସହଜ ହୋଇପାରେ।
ଲୁଟେରାଙ୍କର ଯେଉଁ ଫୁଟେଜ ସାମ୍ନାକୁ ଆସିଛି, ତାର ଆକ୍ଟିଭିଟି ଦେଖିଲେ ସେ ପ୍ରଥମେ ସିସିଟିଭିକୁ ଦେଖୁଛି, ଏଣେ ତେଣେ ଘୁରି ବୁଲୁଛି ଆଉ ମୁହଁରେ ମାସ୍କ ପିନ୍ଧୁଛି। ତେଣୁ ପୋଲିସ କହିବା କଥା, ଲୁଟେରାର ଆକ୍ଟିଭିଟିକୁ ଦେଖିଲେ ଯଦିଓ ସେ କେଉଁ ଅଞ୍ଚଳ ତାହା ଜଣାପଡ଼ୁନାହିଁ କିମ୍ବା ଲୁଟେରା ଜଣକ କିଏ ତାର ମଧ୍ୟ କୌଣସି ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁ ଯେଉଁଠି ଦୋକାନ ଥିଲା, ଯେଉଁ ଦୋକାନରୁ ଲୁଟପାଟ ହୋଇଛି, ସେ ଦୋକାନର ପାଖରେ ବିଭିନ୍ନ ସିସିଟିଭି ଲାଗିଛି। ତେଣୁ ସେ ସିସିଟିଭି କ୍ୟାମେରାକୁ ପୋଲିସ ଯାଞ୍ଚ କରୁଛି। ଯଦି ସ୍କୁଟିର ନମ୍ବରକୁ ପୋଲିସ ଜାଣିପାରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲୁଟେରାଙ୍କୁ ପୋଲିସ ଗିରଫ କରିପାରିବ, ନଚେତ୍ ଏ ପର୍ଯ୍ୟନ୍ତ ପୋଲିସର।
କେତେ ଶୀଘ୍ର ପୋଲିସ ତାକୁ ଚିହ୍ନଟ କରୁଛି, ଗିରଫ କରୁଛି, କାହିଁକି ନା ବର୍ତ୍ତମାନ ରାଜଧାନୀରେ ଏଭଳି ଘଟଣା ଇଏ ଗୋଟେ ସାଧାରଣ ଲୋକଙ୍କୁ ଚିନ୍ତା ମଧ୍ୟ ବଢ଼ାଇ ଦେଲାଣି।